ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ଯାନବାହନ କିଣା ବିକାକୁ ନେଇ ବହୁତ ବଡ଼ ଝଟକା। ଆଜିଠୁ ମହଙ୍ଗା ହେବ ଇ ସ୍କୁଟର। ଦିନକୁ ଦିନ ବୈଦ୍ୟୁତିକ ଯାନ ଚାହିଦା ବଢ଼ିବାରେ ଲାଗିଛି। ପେଟ୍ରୋଲ ଡିଜେଲ ଗାଡ଼ି ଉପରୁ ମୁହଁ ଫେରାଇ ଇ ଭେହିକିଲ୍ କିଣିବାକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। ସରକାର ମଧ୍ୟ ସେମାନଙ୍କ କର୍ମଚାରୀମାନଙ୍କ ପାଇଁ ଇ ଭେହିକିଲ୍ କିଣିବାକୁ ସ୍ୱତନ୍ତ୍ର ସବସିଡି ପ୍ରଦାନ କରୁଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ପେଟ୍ରୋଲ ଡିଜେଲ ଗାଡ଼ିଗୁଡ଼ିକ ଉପରୁ ନଜର ହଟାଇ ବୈଦ୍ୟୁତିକ ଯାନ କିଣିବାକୁ ଅଧିକ ଉତ୍ସାହିତ ହେଉଛନ୍ତି। ହେଲେ ଏପରି ସମୟ ଆମେ ଏମିତି ଏକ ଖବର ନେଇ ଆସୁଛୁ, ଯାହା ଚାହିଁଲେ ଆପଣ ନିଶ୍ଚୟ ଚକିତ ହୋଇଯିବେ, ଯାହାକି ଇଲେକ୍ଟ୍ରିକ୍ ସ୍କୁଟର ନେଇ ସରକାର କିଛି କଟକଣା ଜାରି କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଗ୍ରାହକଙ୍କ ଉପରେ ବିଶେଷ ପ୍ରଭାବ ପକାଇବ, ଯାହାକି ଆଜିଠାରୁ ପୁଣି ମହଙ୍ଗା ହୋଇପାରେ ଇ ସ୍କୁଟର। ନମ୍ବର 2, ଚୂଡ଼ାନ୍ତ ହେଲା ରଥଯାତ୍ରା ପାଇଁ ନୀତି ନିଘଣ୍ଟ। ଜୁନ୍ 4 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ରାତି 3:30ରେ ମଙ୍ଗଳାପନ୍ନ ସରି ଭୋର 4ଟାରେ ପହଣ୍ଡି ଆରମ୍ଭ ହେବ। ସକାଳ 6ଟାରେ ପହଣ୍ଡି ସରି 8ଟା 10ରେ ମଙ୍ଗଳ ଆରତୀ ହେବ। ପୂର୍ବାହ୍ନ 11ଟାରେ, 11ଟା 20ରୁ ମଧ୍ୟାହ୍ନ 12ଟା 45 ମଧ୍ୟରେ ଜଳବିଜେ ପୂଜା ଏବଂ ଠାକୁରଙ୍କ ସ୍ନାନ ସରିବ ଏବଂ ଅପରାହ୍ନ 2ଟାରେ ଛେରା ପହଁରା ପରେ 2ଟା 40ରେ ଠାକୁରଙ୍କ ହାତୀ ବେଶ କରାଯିବ ଏବଂ ସନ୍ଧ୍ୟା 6ଟାରୁ ରାତି 9:30, ଅର୍ଥାତ୍ 3.5 ଘଣ୍ଟା ଡାହାଣ ମେଲା ଦର୍ଶନ ରହିବ। ନମ୍ବର 3, ଆସିଲା ପୁଣି ମୌସୁମୀ ବର୍ଷାକୁ ନେଇ ବହୁତ ବଡ଼ ଖବର। ଢେର ଦିନ ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆଗେଇଛି। ଆଣ୍ଡାମାନ ପାଖରେ ଅଟକି ଯାଇଥିବା ମୌସୁମୀର ବଙ୍ଗୋପସାଗରୀୟ ଶାଖା ଆଗକୁ ବଢ଼ୁଛି। ମୌସୁମୀର କେରଳ ପ୍ରବେଶ ଅଧିକ ବିଳମ୍ବିତ ହେବ କି ନାହିଁ, ତାହାର ନିର୍ଭର କରୁଛି ଆରବ ସାଗରର ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ଉପରେ। ସେହିପରି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହି ଲଘୁଚାପ ଯଦି ସୃଷ୍ଟି ହୁଏ, ତାହେଲେ ଗତିପଥ ହିଁ ନିର୍ଦ୍ଧାରଣ କରିବ ଓଡ଼ିଶାରେ ବର୍ଷା କେବେ ଆରମ୍ଭ ହେବ। ଅନ୍ତର୍ଜାତୀୟ ପାଣିପାଗ ପୂର୍ବାନୁମାନ ସଂସ୍ଥାର ଆକଳନ ଅନୁସାରେ ଆରବ ସାଗରରେ 6 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ଅଧିକ ଘନୀଭୂତ ହୋଇ ଓମାନ ଆଡ଼କୁ ଯାଇପାରେ। ଯଦି ଏଭଳି ହେବ, କେରଳକୁ ମୌସୁମୀ ଆଗମନ ବିଳମ୍ବିତ ହୋଇପାରେ। ନମ୍ବର 4, ଆଜିଠୁ ଘର ପିଛା 100 ୟୁନିଟ୍ ମାଗଣା ବିଜୁଳି। ଆସନ୍ତା ବର୍ଷ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହି ନିର୍ବାଚନୀ ବୈତରଣୀ ପାର ହେବାକୁ ଅଣ୍ଟା ଭିଡ଼ିଲେଣି ରାଜସ୍ଥାନର କ୍ଷମତାସୀନ କଂଗ୍ରେସ ସରକାର। ରାଜ୍ୟବାସୀଙ୍କୁ ମାସିକ 100 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେବା ସହିତ କଂଗ୍ରେସ ଦିଲ୍ଲୀ ଏବଂ କର୍ଣ୍ଣାଟକରେ ବହୁମତ ହାସଲ କରିଥିବା ବେଳେ ଏବେ ଏହି ଫର୍ମୁଲା ଧରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଜୁନ୍ 1ରୁ ଘର ପିଛା 100 ୟୁନିଟ୍ ଲେଖାଏଁ ମାଗଣା ବିଜୁଳି ଦେବାକୁ ସେ ଘୋଷଣା କରିଛନ୍ତି। ନମ୍ବର 5, ଏଣିକି ରାଜ୍ୟର ପ୍ରତି ପଞ୍ଚାୟତରେ ବ୍ୟବସ୍ଥା ହେବ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା। ରାଜ୍ୟ ସରକାର ଡିଜିଟାଲ ମାଧ୍ୟମକୁ ଗୁରୁତ୍ୱ ଦେଉଛନ୍ତି। ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ଆସିଥିବାରୁ ଲୋକଙ୍କର ସୁବିଧା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା କରିବାକୁ ପଦକ୍ଷେପ ନେଇଛନ୍ତି। ପ୍ରତି ପଞ୍ଚାୟତକୁ ସିଧାସଳଖ ମୁଖ୍ୟାଳୟ ସହ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ତୃଣମୂଳ ସ୍ତରରେ ଲୋକମାନେ ଡିଜିଟାଲ ମାଧ୍ୟମରେ ସରକାରଙ୍କ ବିଭିନ୍ନ ବୈଠକରେ ଯୋଗ କିମ୍ବା ଯୋଡ଼ି ହେବା ସହିତ ସହଜରେ ସମସ୍ତ ସୂଚନା ପାଇପାରିବେ। ନମ୍ବର 6, ସମସ୍ତ ମହିଳାଙ୍କୁ ମାଗଣାରେ ମିଳିବ ତିନୋଟି ସିଲିଣ୍ଡର। ବିଧାନସଭା ନିର୍ବାଚନ 2024ରେ ଅନୁଷ୍ଠିତ ହେବାକୁ ଥିବାବେଳେ ତେଲୁଗୁ ଦେଶମ ପାର୍ଟି ଆଗୁଆ ସାତଟି ସୂତ୍ରୀ ଇସ୍ତାହାର ଘୋଷଣା କରିଛି। ଏହି ଇସ୍ତାହାରକୁ ଦଳୀୟ ମୁଖ୍ୟ ତଥା ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଭବିଷ୍ୟତ ଟୁ ଗ୍ୟାରେଣ୍ଟି, ଅର୍ଥାତ୍ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଗ୍ୟାରେଣ୍ଟି ଆଖ୍ୟା ଦେଇଛନ୍ତି, ଯାହାକି ସମସ୍ତ ମହିଳାଙ୍କୁ ଏଥିରେ ତିନୋଟି ମାଗଣା ସିଲିଣ୍ଡର ଦେବା ପାଇଁ ସେ ସମସ୍ତଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତା ସହିତ 18ରୁ 59 ବର୍ଷ ବୟସ ବର୍ଗର ପ୍ରତ୍ୟେକ ମହିଳାଙ୍କୁ ମାସିକ 1500 ଟଙ୍କାର ଅନୁଦାନ ପ୍ରଦାନ କରାଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 7, +2 ପିଲାଙ୍କ ପରୀକ୍ଷାର ସାର୍ଟିଫିକେଟକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଜୁନ୍ 7 ତାରିଖ ସୁଦ୍ଧା ଡିଜି ଲକରରେ ଯୁକ୍ତ 2 ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ଉପଲବ୍ଧ ହେବ। ଡିଜି ଲକରରେ ମିଳିବ ଯୁକ୍ତ 2 ସାର୍ଟିଫିକେଟ୍ ଏବଂ ଜୁନ୍ 7 ସୁଦ୍ଧା ହେବ ଉପଲବ୍ଧ। ତେବେ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କ ସୁବିଧା ନେଇ ବିଶେଷ ପଦକ୍ଷେପ ଗ୍ରହଣ କରିଛି ଗଣଶିକ୍ଷା ବିଭାଗ। ତେବେ ଆଗାମୀ ବର୍ଷରୁ ଏକକାଳୀନ ସମସ୍ତ ବିଭାଗର ପରୀକ୍ଷା ଫଳ ଗୋଟିଏ ଦିନରେ ପ୍ରକାଶ ପାଇବ। ଏଣିକି ଛାତ୍ରଛାତ୍ରୀମାନେ ଡିଜି ଲକର ଜରିଆରେ ସେମାନଙ୍କର ଯୁକ୍ତ 2 ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆଦି ଡାଉନଲୋଡ଼ କରିପାରିବେ। ନମ୍ବର 8, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସରକାରୀ କର୍ମଚାରୀମାନଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ପରିମାଣରେ ବୃଦ୍ଧି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଦାୟିତ୍ୱ ପାଳନ ସମୟରେ କର୍ମଚାରୀମାନଙ୍କ ମୃତ୍ୟୁ ଘଟିଲେ ସେ କ୍ଷେତ୍ରରେ ସହାୟତା ରାଶିର ପରିମାଣକୁ ବର୍ତ୍ତମାନ 4 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି ଆଘାତ ଯୋଗୁଁ ଅସ୍ଥାୟୀ ଅକ୍ଷମତା କିମ୍ବା ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶିର ପରିମାଣକୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶିର ପରିମାଣ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ନମ୍ବର 9, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ପ୍ରତି ବ୍ଲକରେ ନିର୍ମାଣ ହେବ ଗୋଦାମ। ଏଣିକି ଖାଦ୍ୟ ସଂରକ୍ଷଣ ପାଇଁ ପ୍ରତି ବ୍ଲକରେ ଗୋଦାମ ନିର୍ମାଣ ହେବ। ଆଜି ବସିଥିବା ମନ୍ତ୍ରିମଣ୍ଡଳ ବୈଠକରେ ଖାଦ୍ୟ ସଂରକ୍ଷଣ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ କେନ୍ଦ୍ର ସରକାର 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏନେଇ କେନ୍ଦ୍ର ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ କ୍ୟାବିନେଟ୍ ବୈଠକରେ ବିଶ୍ୱର ସବୁଠାରୁ ବଡ଼ ଖାଦ୍ୟ ସଂରକ୍ଷଣ ଯୋଜନାକୁ ଅନୁମୋଦନ ମିଳିଛି ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ପୁଣି ବଢ଼ିବ ଏମାନଙ୍କ ମହଙ୍ଗା ଭତ୍ତା। କେନ୍ଦ୍ର କର୍ମଚାରୀଙ୍କ ଦରମା ବଢ଼ାଇବାକୁ ନେଇ ଖୁସି ଖବର ମିଳିପାରେ। ସୂଚନା ଅନୁସାରେ ସରକାର 2023 ବର୍ଷର ଦ୍ୱିତୀୟ 6 ମାସ ପାଇଁ ଡିଏ ବଢ଼ାଇ ପାରନ୍ତି। ଯଦି ଫିଟମେଣ୍ଟ ଫ୍ୟାକ୍ଟର ବଢ଼ିବ ବୋଲି ଘୋଷଣା କରାଯାଏ, ତେବେ କର୍ମଚାରୀଙ୍କର ବେସିକ୍ ସାଲାରୀ ବଢ଼ିବ। ଏହାପରେ ସରକାରଙ୍କ ତରଫରୁ ବେସିକ୍ ସାଲାରୀର ପରିବର୍ତ୍ତନ ଘଟି ଦରମା ବଢ଼ିପାରେ। ବର୍ତ୍ତମାନ 4200 ଟଙ୍କା ଗ୍ରେଡ୍ ପେର କର୍ମଚାରୀଙ୍କ ବେସିକ୍ ସାଲାରୀ 15,500 ଟଙ୍କା ମିଳୁଛି। ନମ୍ବର 10, ଏଣିକି ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 1100ଟି ମୋ ସେବା କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତି ବିଦ୍ୟା ପ୍ରଯୁକ୍ତି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ସମୀକ୍ଷା କରିଛନ୍ତି। ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି ଯେ ମୋ ସେବା କେନ୍ଦ୍ର ଜରିଆରେ ନାଗରିକଙ୍କ ପାଖରେ ସରକାରୀ ସେବା ଉପଲବ୍ଧ ହୋଇପାରୁଛି। ବର୍ତ୍ତମାନ ରାଜ୍ୟରେ 6900 ମୋ ସେବା କେନ୍ଦ୍ର ରହିଥିବା ବେଳେ ଭବିଷ୍ୟତରେ ଏହାକୁ 8000କୁ ବୃଦ୍ଧି କରାଯିବ ଏବଂ ଆଗାମୀ ଦିନରେ ସୁନ୍ଦରଗଡ଼ ଏବଂ ଜୟପୁର ଜିଲ୍ଲା ଡାଟା କେନ୍ଦ୍ର ସ୍ଥାପନ କରାଯିବ। ସମସ୍ତ ଗ୍ରାମ ପଞ୍ଚାୟତ ପାଇଁ ମୋ ସେବା କେନ୍ଦ୍ର ଏବଂ ଆଭାସୀ ବୈଠକ ସୁବିଧା ସମ୍ପ୍ରସାରଣ ହେବା ସହ ସମସ୍ତ ବ୍ଲକ ମୁଖ୍ୟାଳୟରେ ସ୍ମାର୍ଟ ମୋ ସେବା କେନ୍ଦ୍ର ପ୍ରତିଷ୍ଠା କରାଯିବ। ନମ୍ବର 11, ଆସିଲା ପୁଣି ସମସ୍ତ ତୀର୍ଥଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଅମରନାଥ ଧାମ ହିନ୍ଦୁମାନଙ୍କ ପାଇଁ ଏକ ପ୍ରମୁଖ ତୀର୍ଥସ୍ଥାନ ଅଟେ। ଅମରନାଥରେ ପବିତ୍ର ଶିବଲିଙ୍ଗ ବାବାଙ୍କୁ ଦର୍ଶନ କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ଏଥିପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଗୁମ୍ଫାରେ ଅବସ୍ଥିତ ବାବାଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ହେଲେ ଅମରନାଥ ଯାତ୍ରା ଆରମ୍ଭ ପାଇଁ ଆଉ ଏକ ମାସ ବାକି ଅଛି। ହେଲେ ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏଭଳି ସ୍ଥିତିରେ ପବିତ୍ର ଅମରନାଥ ଗୁମ୍ଫାରେ କିମ୍ବା ଗୁମ୍ଫାରୁ ଶିବଲିଙ୍ଗଙ୍କ ଫଟୋ ପ୍ରକାଶ ପାଇଛି। ଏହି ଫଟୋ ଗୁଡ଼ିକରେ ଗୁମ୍ଫାରେ ଥିବା ପ୍ରାକୃତିକ ଶିବଲିଙ୍ଗ କିମ୍ବା ହିମଲିଙ୍ଗ ପୂର୍ଣ୍ଣ ଆକାରରେ ପରିଣତ ହୋଇଛି, ଯାହାକି ଆସନ୍ତା 1 ଜୁଲାଇରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ନମ୍ବର 12, ଆଜି ନବୀନ ସରକାର ନେଲେ ବଡ଼ ନିଷ୍ପତ୍ତି। 50 କୋଟି ଟଙ୍କାର ପ୍ରକଳ୍ପ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସାମିଲ ହୋଇଛି। ସେହିପରି ଟ୍ରାନ୍ସଜେଣ୍ଡରମାନଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏନେଇ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର କୃଷି ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହିତ କରି କୃଷି ଉଦ୍ୟୋଗ କ୍ଷେତ୍ରରେ ପର୍ଯ୍ୟାପ୍ତ ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ଏବଂ ଯୋଜନାର ସଫଳ ରୂପାୟନ ନିମନ୍ତେ ଏହି ଯୋଜନାରେ ମାର୍ଗଦର୍ଶିକାରେ ପରିବର୍ତ୍ତନ କରାଯାଇଛି। ଏହି କ୍ରମରେ କୃଷି ଉଦ୍ୟୋଗର ପୁଞ୍ଜି ନିବେଶ ସବସିଡି ରାଶି 50 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି କୃଷକ ଏବଂ କୃଷି ଆନୁଷ୍ଠାନିକ କୃଷି କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶର ସମ୍ଭାବନାକୁ ଦୃଷ୍ଟିରେ ରଖି 50 କୋଟି ଟଙ୍କାର ପ୍ରକଳ୍ପ ମୂଲ୍ୟକୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ନମ୍ବର 13, ଆସିଲା ସବୁଠୁ ବଡ଼ ଖବର। 6000 ଟଙ୍କା ଜାଗାରେ ବର୍ଷକୁ ମିଳିବ 12,000 ଟଙ୍କା, ଘୋଷଣା କଲେ ସରକାର। କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ଦେଶର କୋଟି କୋଟି କୃଷକଙ୍କୁ ଖୁବ୍ ସହାୟତା ଯୋଗାଇ ଦେଉଛି। କୃଷକଙ୍କୁ ଆର୍ଥିକ କ୍ଷେତ୍ରରେ ବିକଶିତ କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଚାଲୁ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ବର୍ଷକୁ 6000 ଟଙ୍କା ପରିବର୍ତ୍ତେ 12,000 ଟଙ୍କା ପାଇପାରିବେ କୃଷକ। ଏହି ଯୋଜନାକୁ ମନ୍ତ୍ରିମଣ୍ଡଳ ବୈଠକରେ ମଞ୍ଜୁରୀ ମିଳିସାରିଛି। ତେବେ ଏହି ଆର୍ଥିକ ସହାୟତା କେବଳ ମହାରାଷ୍ଟ୍ରର କୃଷକମାନେ ପାଇପାରିବେ। ମହାରାଷ୍ଟ୍ର ସରକାର ରାଜ୍ୟର 1 କୋଟିରୁ ଅଧିକ କୃଷକଙ୍କୁ ବାର୍ଷିକ ଆକାରରେ ଆର୍ଥିକ ସହାୟତା ଯୋଗାଇ ଦେବେ। ଏହି ନେଇ ମହାରାଷ୍ଟ୍ର ସରକାର ଏକ ନୂଆ ଯୋଜନା ନମୋ ଶେତକରୀ ମହାସମ୍ମାନ ଯୋଜନା ଆଣିଛନ୍ତି। ନମ୍ବର 14, ଆସନ୍ତା ଶିକ୍ଷାବର୍ଷରୁ ପାଠ୍ୟପୁସ୍ତକରେ ସ୍ଥାନ ପାଇବ ଏହି ବିଷୟବସ୍ତୁ। ଆସନ୍ତା ଶିକ୍ଷାବର୍ଷରୁ ବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନ ପାଇବ କ୍ରୀଡ଼ା ବିଷୟବସ୍ତୁ। ପରବର୍ତ୍ତୀ ସମୟରେ ଏହାକୁ ବାଧ୍ୟତାମୂଳକ କରାଯିବ। ଏହା ଭିତରେ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରି ହକିର ହବ୍ ପାଲଟିଛି ଓଡ଼ିଶା। କ୍ରୀଡ଼ା ପାଇଁ 1217 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ ହୋଇଛି। କ୍ରୀଡ଼ା ପାଇଁ 2500 କୋଟିର ପ୍ରୋଜେକ୍ଟ ଓଡ଼ିଶାରେ ଚାଲୁ ରହିଛି। ନମ୍ବର 15, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 310 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,49,90,588କୁ ବୃଦ୍ଧି ପାଇଛି।